ନମସ୍କାର କରୁଛି ଏଇଠି ଏମିତି ମାଆଙ୍କୁ ପ୍ରଣାମ ଯେତେବେଳେ କରୁଛି, ମୁଁ କହିଲି କାଳେ ତାଙ୍କ ବାଟ ମୁଁ ବନ୍ଦ କରିଦେଇଛି କି? ସିଏ କିନ୍ତୁ ଚଢ଼ି ପଳେଇଗଲେ ଆଜ୍ଞା। ମା ପ୍ରତ୍ୟେକ ମା ଆଜ୍ଞା, ଏତେ ବଡ଼ ଠାକୁର, ଆଉ ଠାକୁରାଣୀ କେହି ନାହିଁ।
ଆଶ୍ଚର୍ଯ୍ୟ ପ୍ରକାର କଥା, କ୍ଷୀରଟା ସେ ସେଠୁ ଆସି ଦେଖିଲା, କହିଲା ସେଠି ଗୋଟିଏ ଚାଲ ଆମେ ତାଡ଼ିକିରି ଆଣିବା। ମାନେ ଅଦ୍ଭୁତ ପ୍ରକାର କଥା ଯାହା ମୁଁ ଶୁଣିବାକୁ ମିଳୁଛି। ସେ ଯେତେ ତାଡ଼ିଲେ ସେ ଯେଉଁ ଲିଙ୍ଗ ଉପରେ ଗାଈ କ୍ଷୀର ସବୁ ଥିଲା, ସେ ତଳକୁ ନିମ୍ନଗାମୀ ଗଲା।
ମାନେ ଯେତେ ଖୋଲୁଛନ୍ତି ସେ ଲିଙ୍ଗ
ସେ ତଳକୁ ତଳକୁ ଯାଉଛି, କେଉଁଠି ମୋଟ କେଉଁଠି ସରୁ କେଉଁଠି ଏମିତି ହେଇ ଯେଉଁ ସ୍ତରରେ ରହିଲା ସେ ସେଠୁ ସେଠୁ ଶୂନ୍ୟ ଶବ୍ଦ ହେଲା। ଗୋଟେ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲା, କହିଲା ତୁମେ ସେ କପିଳେଶ୍ୱର ମହାଦେବଙ୍କୁ ବାବାଜୀ କରି ଛାଡ଼ିଦିଅ।
ଆପଣଙ୍କ ପୁଅକୁ?
ପୁଅକୁ ଏତିକି କହିଛି। ମୁଁ ସେଠିକି ଗଲି, ସେଠି ଆସିଲା ବେଳକୁ ପିଲା କାନ୍ଦିଲାଣି।
ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଥିଲୁ ଆଜି ଗୋଟିଏ ଅଷ୍ଟଶମ୍ଭୁ ନାମରେ ପରିଚିତ କପିଳେଶ୍ୱର ମହାଦେବ। ଇଏ ଅଷ୍ଟଶମ୍ଭୁ ନାମରେ ଗୋଟିଏ ଶମ୍ଭୁ ଏଠି କପିଳେଶ୍ୱର। ଇଏ ଦକ୍ଷିଣ ଖଣ୍ଡ ଭଳରେ ବାବା ପୂଜା ପାଉଛନ୍ତି। ଏ ଖଣ୍ଡମଣ୍ଡଳରେ ବାବାଙ୍କ କରୁଣାରୁ ସମସ୍ତେ ଜାଣିଛନ୍ତି। ଏଠି ସବୁ ସୋମବାର ହଜାର ହଜାର ଲୋକ ଆସି ଏଠି ବାବାଙ୍କୁ ଦର୍ଶନ କରନ୍ତି। ଏଠି ଜାଗର କି ସଂକ୍ରାନ୍ତି ଏ ସମୟରେ ବହୁତ ଶ୍ରଦ୍ଧାଳୁ ଏ ପାଖଆଖର ଆସିକି ବାବାଙ୍କୁ ଦର୍ଶନ କରନ୍ତି। ଇଏ ଅଷ୍ଟଶମ୍ଭୁର ଗୋଟିଏ ଶମ୍ଭୁ। ଆମର ଖଲାସର, ଜଟେଶ୍ୱର, କାମେଶ୍ୱର ଆଉ ପାଖରେ ଅଛନ୍ତି ଅସୁରେଶ୍ୱର, ଏମିତି ଅଷ୍ଟଶମ୍ଭୁ ନାମେ ପରିଚିତ। ଆପଣମାନଙ୍କୁ ଆମେ ଅଷ୍ଟଶମ୍ଭୁ ଦର୍ଶନ କରିବୁ। ଆଜି ଆମର ଦକ୍ଷିଣ ଖଣ୍ଡ ଭୋଳ କପିଳେଶ୍ୱର ନାମେ ପୂଜା ପାଉଛନ୍ତି। ଏଠି ବାବାଙ୍କ ଦର୍ଶନ କରିବା। ଏଠି ଆଜି ଜଣେ ଆମର ଏ ପାଖର ଭକ୍ତ ଅଛନ୍ତି କି ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ପୀଠରେ କିଛି ଏମିତି ଅଦ୍ଭୁତଜନକ ତଥ୍ୟ ଆମ ସହିତ କଥା ହେବେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇବୁ। ଆସନ୍ତୁ ଏ ଭିତରର ଦୃଶ୍ୟ ଦେଖିବା, ଏ ପ୍ରଭୁଙ୍କ ପୀଠ ବୁଲିବା। ଆସନ୍ତୁ। ପ୍ରଭୁଙ୍କ ବାହନ ବାସୁଆ ବଳଦ। ପ୍ରଭୁଙ୍କୁ ଆଗେ ପ୍ରଭୁଙ୍କ ପାଖକୁ ଗଲେ ବାସୁଆ ବଳଦଙ୍କୁ ମୁଣ୍ଡିଆ ମରାଯାଏ। ତାଙ୍କୁ ସବୁ କଥା କହିଲେ ଶିବଙ୍କୁ ମହାପ୍ରଭୁଙ୍କୁ ସବୁ କଥା ହିଁ ବାସୁଆ ବଳଦ ହିଁ କହିଥାନ୍ତି। ଲୋକମାନେ ସମସ୍ତେ ଜାଣିଛନ୍ତି, ଆଗେ ପ୍ରଭୁଙ୍କୁ ହିଁ ଦର୍ଶନ କରାଯାଆନ୍ତି। ତାପରେ ଭିତରକୁ ଚାଲନ୍ତୁ ଦେଖିବା। ଇଏ ବାବାଙ୍କ କପିଳେଶ୍ୱର ପୀଠ। ଏ ଭିତରେ ଆମେ ଆସି ପହଞ୍ଚି ସାରିଲୁଣୁ। ଆପଣମାନଙ୍କୁ ଆମେ ଦେଖାଉଛୁ ଏ ବେଢ଼ାର ଦୃଶ୍ୟ। ଚାଲନ୍ତୁ। ଏଠି ଶ୍ରାବଣ ମାସ ସମୟରେ ହଜାର ହଜାର ଭକ୍ତ ଏଠି ଆସି ପାଣି ଢାଳିଥାନ୍ତି। ବହୁତ ଦୂର ଦୂରାନ୍ତର ଲୋକ ବି ଆସିଥାନ୍ତି, ଭକ୍ତମାନେ ବି ଆସିଥାନ୍ତି। ଚାଲନ୍ତୁ ଦେଖିବା। ଏ ମାଳିକାରେ ବି କିଛି କିମ୍ବଦନ୍ତୀ ବି ଅଛି। ଏ କପିଳେଶ୍ୱର ମହାଦେବ ନାମ ବି ଅଛି। ଅଷ୍ଟଶମ୍ଭୁ ଭିତରେ ଇଏ ବି ଗୋଟେ ଶମ୍ଭୁ କପିଳେଶ୍ୱର। ମନ୍ଦିର ବେଢ଼ା ଆପଣମାନଙ୍କୁ ଆମ ଏଇ ମୋ MC Montu channel ମାଧ୍ୟମରେ ଆପଣମାନଙ୍କୁ ଏମିତି ଅଷ୍ଟଶମ୍ଭୁ ଦର୍ଶନ କରେଇବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁଙ୍କ ପାଦୁକ କୁଣ୍ଡ।
ଇଏ ପ୍ରଭୁଙ୍କ ରୋଷେଇଶାଳା, ଇଏ ମାଆଙ୍କ ଗ୍ରାମ ଦେବତୀ ଆଉ ପାର୍ବତୀଙ୍କ ମନ୍ଦିର। ଚାଲନ୍ତୁ, ଆମର ଏ ପୀଠକୁ ଲାଗିଛି ଜଣେ ଭକ୍ତଙ୍କ ଘର। ଏ ଗ୍ରାମବାସୀ ସେ ଆସି ପହଞ୍ଚି ସାରିଛନ୍ତି ଏ ପୀଠରେ। ତାଙ୍କ ସହିତ କଥା ହେବା। ଏ ପୀଠର କିଛି ଅଦ୍ଭୁତ ଲୀଳା ସେ କହିବେ। ଏ ପୀଠ କପିଳେଶ୍ୱର ମହାଦେବ ନାମରେ ପରିଚିତ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି କପିଳେଶ୍ୱର ମହାଦେବ।
ଆଜ୍ଞା।
ଅଷ୍ଟଶମ୍ଭୁ ରୂପେ ଏ ବି ଗୋଟିଏ ଶମ୍ଭୁ, ଯେମିତି ଆମର କପିଳେଶ୍ୱର, ଖଲାଶ୍ୱର, ଗାମେଶ୍ୱର, ଜଟେଶ୍ୱର ଆଉ
ଝାଡ଼େଶ୍ୱର,
ଝାଡ଼େଶ୍ୱର, ତାପରେ ଏପଟରେ ଅଛନ୍ତି ଭଦ୍ରେଶ୍ୱର। ଅଷ୍ଟଶମ୍ଭୁ।
ଆଜ୍ଞା।
ଇଏ ବି ଗୋଟେ ଶମ୍ଭୁ। ଇଏ ଆମର ଦକ୍ଷିଣ ଖଣ୍ଡ ଭୋଳ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜଷ୍ଟ ଲାଗିଛି ମୁଣ୍ଡାଳ ଦକ୍ଷିଣ ଖଣ୍ଡ ଭୋଳ ମଝିଆ ମଝି ଠାକୁର ପୂଜା ଡେରାବିଶି ବ୍ଲକ।
ଡେରାବିଶି ବ୍ଲକ।
ଆଉ ଏ ପୀଠ ବିଷୟରେ ଲୋକ ବହୁତ ବି ଜାଣିଛନ୍ତି ଏ ଠାକୁର ମହିମା ବିଷୟରେ। ଇଏ କିଛି ମଣିଷଙ୍କର ଅସୁବିଧା ଥାଏ କି କିଏ ଲୋକଙ୍କ ଗାଈ ଗୋରୁ କି ଅସୁବିଧା କିଏ ଥାଏ, ବାବା ପାଖକୁ ଆସି ଟିକେ ଭୋଗ କି ମନରେ ମାନସିକ କଲେ ତାଙ୍କର ପୂରଣ ହେଇଥାଏ। ଲୋକ ସେମାନେ ଜାଣିଛନ୍ତି। ଏ ପୀଠରେ ଏମିତି କିଛି ଅଦ୍ଭୁତ ଘଟଣା କୁହନ୍ତୁ ଯେ ଆପଣଙ୍କ ତ ବହୁତ ପୁରୁଣା ମନ୍ଦିର ପାଖକୁ ଆପଣଙ୍କ ଘର ଲାଗିଛି, ଏ ପ୍ରଭୁଙ୍କ ବିଷୟରେ କିଛି ଜଣାନ୍ତୁ, ଲୋକ ଜାଣନ୍ତୁ।
ନା, ମୋ ଜାଣିବା କଥା, ମୋତେ ବୟସ 71।
ଆଜ୍ଞା।
କିନ୍ତୁ ମୋ ହେତୁ ପାଇବା ପରଠାରୁ ମୁଁ ଶୁଣୁଛି, ବୟସ୍କ ଯେଉଁମାନେ ବୃଦ୍ଧ ଲୋକ ଥିଲେ ସେମାନେ କହନ୍ତି ଏଇ ଯେଉଁ କପିଳେଶ୍ୱର ମହାଦେବ ବର୍ତ୍ତମାନ ସ୍ଥାପନା ଅଛନ୍ତି, ମାନେ ଅଛନ୍ତି।
ଆଜ୍ଞା, ମାଳିକାରେ ବି ପୀଠର ବି ଲେଖା।
ହଁ।
ଏ ପୀଠ ପଛକୁ ଦକ୍ଷିଣ ପଟକୁ ଆମର ଅଛନ୍ତି କିଏ ନା ବନବାରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଯିଏ ଅଛନ୍ତି, କିଏ ଅଚ୍ୟୁତାନନ୍ଦଙ୍କ, ସେ ହେଉଛନ୍ତି ଜଣେ ଶିଷ୍ୟ। ଆଉ ପୁରୀରୁ ସ୍ୱତନ୍ତ୍ର ଆସିଥିଲେ ଅଷ୍ଟଶମ୍ଭୁ ଦର୍ଶନ କରିବା ଲାଗି, ସେ ଏଠିକି ବି ଆସିଛନ୍ତି, ସେ ବିଷୟରେ ବି ପ୍ରମାଣ ମିଳିଅଛି, ମାଳିକାରେ ବି ଅଛି। ତାପରେ ଏଇ ଅଷ୍ଟଶମ୍ଭୁ ବିଷୟରେ ଆଉ କିଛି ଲୋକଲୋଚନ ଆସିପାରୁନି, ଟିକେ ଜଣାନ୍ତୁ ଏ ପୀଠ ବିଷୟରେ।
ତେଣୁ ମୁଁ ସେତେବେଳେ ବୟସ୍କ ଲୋକଙ୍କ ଠାରୁ ଶୁଣିଛି।
ଆଜ୍ଞା, ଆପଣଙ୍କ ଜେଜ ତାଙ୍କ ବାପାଙ୍କ ଠାରୁ। ଆଜ୍ଞା।
ଯେ ଯେଉଁ ବର୍ତ୍ତମାନ କପିଳେଶ୍ୱର ମନ୍ଦିର ଠାକୁର ଅଛନ୍ତି, ସେ ଜାଗାରେ ଗୋଟେ ମାଳତୀ ବଣ ଥିଲା।
ଆଜ୍ଞା, ମାଳତୀ ବଣ।
ମାଳତୀ ବଣ, ମାଳତୀ ଫୁଲ, ଫୁଲ।
ମାନେ ଫୁଲ। ଆମେ ସେ ଜିନିଷ ଜାଣିନୁ, ସେ ଗଛ
ମାଳତୀ ଗଛ,
ସେ ଗଛ ସେ ସମୟରେ ସେ ଗଛ ଥିଲା।
ହଁ, ଏବେ ବି ଅଛି, ଆଖପାଖରେ ଅଛି।
ଠିକ ଅଛି।
ଆଚ୍ଛା, ତା ଭିତରେ ଗାଈ ଗୋରୁ ଆସି ଚରନ୍ତି।
ଗାଈ ଗୋରୁ, ଆଜ୍ଞା।
ଗୋଟେ ଗଉଡ଼, ତାର ଅନେକ ଗୋରୁ ଗାଈ ଅଛନ୍ତି, କିନ୍ତୁ ଗୋଟେ ଗାଈ ଏ ସବୁ ମାନେ ସେ ଜନ୍ମ କରିବା ପରେ ଛାଡ଼େ, କିନ୍ତୁ ସେ ଯେତେବେଳେ କ୍ଷୀର ଦୁହେଁ ସେ ଗାଈ ଆଉ କ୍ଷୀର ଦିଏ ନା।
ଆଜ୍ଞା,
କିନ୍ତୁ କ'ଣ ଖାଉଛି ପିଉଛି, ପୁଣି ଆସିଲା ବେଳକୁ ଘରେ କ୍ଷୀର ଦେଉନି, ଘଟଣା କ'ଣ? ସେ ତା ପଛେ ପଛେ ଲୁଚିକିରି ଜଙ୍ଗଲ ଭିତରେ ରହିଲା ମାଳତୀ ବଣରେ। ଦେଖିଲା ଗୋଟେ ଜାଗାରେ ଗାଈ ଛିଡ଼ା ହେଇଛି, ଚାରିଗୋଡ଼ ଚାରିପଟକୁ ଦେଇ, ତା ମଝିରେ ତା ଚେର ସିଧାରେ କ୍ଷୀରଟା ସବୁଛି। ଚିନ୍ତା କଲା, ଇଏ କ'ଣ ଆଶ୍ଚର୍ଯ୍ୟ ପ୍ରକାର କଥା, କ୍ଷୀରଟା। ସେ ସେଠୁ ଆସି ଦେଖିଲା, କହିଲା ସେଠି ଗୋଟିଏ ପଥର ଲିଙ୍ଗ ଉପରେ ସେ କ୍ଷୀରଟା ସବୁଛି। ସେ ରାଗିଗଲା, କାହିଁକିନା ସେ ତାର ପ୍ରତିପ୍ରସ୍ତୁତ ହୁଏ ତ, ରାଗିଯାଇ ସେ ପଥର ଯେଉଁ ଇଏ ଉପରେ ଗୋଟେ ବାଡ଼ି, ତାର ଯେଉଁ ଗୋରୁଙ୍କ ଯେଉଁ ବାଡ଼ି, ତାର ଗୋଟେ ଗେବା ମାରିଦେଲା। ଆଉ ମାନେ ସେ ଗେବାର ଚିହ୍ନ ଅଦ୍ୟାବଧି ବି ଠାକୁରଙ୍କ ମସ୍ତକରେ ରହିଛି, ଏବେ ବି ରହିଛି ସେ ଚିହ୍ନ, ଏବେ ବି ଅଛି। ତାପରେ ସେ ଗାଈକି ନେଇଗଲା। ତାପରେ ସେ ଲୋକଙ୍କୁ ସବୁ କହିଲା। ଲୋକଙ୍କୁ କହିଲା ପରେ ଲୋକ କହିଲେ ଏଗୁଡ଼ା ଅଦ୍ଭୁତ କଥା, ଗୋଟେ ପଥର ଉପରେ ଗାଈର କ୍ଷୀର ସବୁ ଲୋକ ଆସି ଦେଖିଲେ। ତାପରେ ସବୁ ଲୋକ କହିଲେ ଇଏ ତ ଗୋଟେ ଲିଙ୍ଗ, ଶିବଙ୍କର ଲିଙ୍ଗ। ତାକୁ ସବୁ ଲୋକ ଗ୍ୟାଦରିଂ ହେଇ ପୂଜାପୂଜି ଏମିତି କଲେ। କଲା ପରେ ପଡ଼ୋଶୀ ଗ୍ରାମର ଲୋକ ସେଠି ତାଙ୍କୁ ସ୍ୱପ୍ନ ହେଲା, ସେଠି ଗୋଟେ ମହାଦେବ ଅଛନ୍ତି, ମାନେ ତାଙ୍କର ପୂର୍ବରୁ ଥିଲେ। ତାଙ୍କୁ ସ୍ୱପ୍ନାଗତ ହେଲା ଯେ ମୁଁ ବର୍ତ୍ତମାନ ଭୋଳରେ ଯାଇ ପହଞ୍ଚି, ମାନେ ଇନ୍ଦାଳ ଠାରୁ ଭୋଳ 3 କିଲୋମିଟର ହେବ। ସେ ଲୋକ ମାସ ଉପରେ ତାଙ୍କ ଗାଁ ଉଠି ଆସି ଯେ ଆମ ମହାଦେବ ସେଠି କ'ଣ କଲେ, କଲେ ଚାଲ ଆମେ ତାଡ଼ିକିରି ଆଣିବା। ମାନେ ଅଦ୍ଭୁତ ପ୍ରକାର କଥା ଯାହା ମୁଁ ଶୁଣିବାକୁ ମିଳୁଛି। ସେ ଯେତେ ତାଡ଼ିଲେ ସେ ଯେଉଁ ଲିଙ୍ଗ ଉପରେ ଗାଈ କ୍ଷୀର ସବୁ ଥିଲା, ସେ ତଳକୁ ନିମ୍ନଗାମୀ ଗଲା।
ମାନେ ଯେତେ ଖୋଲୁଛନ୍ତି ସେ ଲିଙ୍ଗ
ସେ ତଳକୁ ତଳକୁ ଯାଉଛି, କେଉଁଠି ମୋଟ କେଉଁଠି ସରୁ କେଉଁଠି ଏମିତି ହେଇ ଯେଉଁ ସ୍ତରରେ ରହିଲା ସେ ସେଇଠୁ ଶୂନ୍ୟ ଶବ୍ଦ ହେଲା ଯେ ତମେ ଯାଅ, ଇଏ ଗ୍ରାମର 75 ଭାଗ ଆଉ 25 ଭାଗ ତୁମର, ତମେ ଯେଉଁଠି ମୂର୍ତ୍ତି ଅଛି ସେଠି ପୂଜା କର, ଏଠି ଆଉ ଚେଷ୍ଟା କର ନା। ଆଉ ଶୂନ୍ୟ ଶବ୍ଦରେ ସମସ୍ତେ ପଳେଇଗଲେ। ତାପରେ ସେଠୁ ଜମିଦାର ଥିଲେ, ଆକୁ ସେଠୁ ନାନା ମାନେ ଚାରିପଟ ମନ୍ଦିର ଫନ୍ଦିର ତିଆରି କରି ସେବେଠାରୁ ଏ ପୂଜା ବିଧି ଚାଲିଛି। ଆଉ ମୋର ନିଜର ଗୋଟେ ଅନୁଭୂତି, ଆଶ୍ଚର୍ଯ୍ୟଜନକ ଅନୁଭୂତି, ମୁଁ ତ ଠାକୁରଙ୍କ ପାଖରେ କହୁ ବସିଛି, ମାନେ ଯେଉଁଟାକି 100% ସତ।
ସତ। ଆଜ୍ଞା।
ମୋର ସାନ ପୁଅର ଯେତେବେଳେ ଜନ୍ମ ହେଲା, 7 ମାସ 8 ଦିନ, ମାନେ ପ୍ରି ମ୍ୟାଚୁରିଟି, ଯେଉଁଟାକି ଗର୍ଭ ସମୟର ପୂର୍ବରୁ ସେ ଜନ୍ମ ହେଲା। ଜନ୍ମ ହେବା ବେଳେ କେହି ଡକ୍ଟର ନଥିଲେ ସେତେବେଳେ, ତ ସ୍ୱାସ୍ଥ୍ୟର କିଛି ବ୍ୟବସ୍ଥା ନଥିଲା। ଆମର ଜଣେ ପଶୁ ଚିକିତ୍ସକ ପାତ୍ର ଥିଲେ, ଜାଣିଥିବେ।
ମୁଁ ବି
ସେତେବେଳେ। ଆଚ୍ଛା, ଟେଲିଫୋନ୍ ବି ସେତେବେଳେ ନଥିଲା। ତାଙ୍କ ସହିତ ଟିକେ ବ୍ୟକ୍ତିଗତ ସମ୍ପର୍କ ମୋର ଏତିକି ଥିଲା। ପ୍ରସବ ପରେ ମୁଁ ଦେଖିଲି ସେ ଜଣେ ଧାଇ ଥାଏ, ମୁଁ ତାକୁ ଛାଡ଼ିଦେଇ ମୁଁ କହିଲି ମୁଁ ଟିକେ ଏଇଠୁ ଆସେ, ମାନେ ହେଇଗଲା, ମାନେ ସେନ୍ସ ନାହିଁ, ଯିଏ କହିବ ମୃତ ଶିଶୁ, ପ୍ଲାସେଣ୍ଟ ଲାଗିଛି କଟା ହେଇନି, ମାନେ ଯେଉଁ ଫୁଲ ଲାଗିଛି କଟା ହେଇନି। ଯାଇ ପହଞ୍ଚିଲି। ମୁଁ ପହଞ୍ଚିବା, ମୁଁ ଯେତେବେଳେ ଏଠୁ ବାହାରିଲି, ଗୋଟେ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲା, କହିଲା ତୁମେ ସେ କପିଳେଶ୍ୱର ମହାଦେବଙ୍କୁ ବାବାଜୀ କରି ଛାଡ଼ିଦିଅ।
ଆପଣଙ୍କ ପୁଅକୁ?
ପୁଅକୁ। ଏତିକି କହିଛି, ମୁଁ ସେଠିକି ଗଲି। ସେଠି ଆସିଲା ବେଳକୁ ପିଲା କାନ୍ଦିଲାଣି, ମାନେ ସେତେବେଳକୁ 1.5 ଘଣ୍ଟା ହେଲାଣି, ମାନେ ଅପେକ୍ଷା ପୁରା ନାହିଁ। ତାପରେ ଯେତେବେଳେ କାନ୍ଦିଲା, ମୁଁ ସିଆଡ଼ୁ ଆସି ବହୁତ ଖୁସି ହେଇଗଲି। ପାତ୍ରକୁ ଆସିଲେ, ପ୍ଲାସେଣ୍ଟା ମାନେ ଫୁଲଟାକୁ କାଟିଲେ, କହିଲେ ବନଳ ତ ସୁସ୍ଥ ପିଲା ଅଛି। ମୁଁ କହିଲି ନାଇଁ, ଏଇ ପ୍ରକାର ଥିଲା। ତାପରେ ସେ ସ୍ତ୍ରୀ ଲୋକଟି କହିଲା ନାଇଁ, ମୁଁ ଟିକେ ବାବାଜୀ କରିଦେଲି। ମୁଁ ସେଇଦିନଠାରୁ ମୋର ଯେତିକି ବିଶ୍ୱାସ ଠାକୁରଙ୍କ ଉପରେ ଥିଲା, ମାନେ ଏବେ ମାନେ ଯେତେ ପ୍ରକାର ଯାହା ଏଠି ଇଏ ହେଉଛି ସବୁଥିରେ ମୁଁ ଜଡ଼ିତ, ସବୁ କାମରେ, ଠାକୁରଙ୍କ କାମରେ ଏଇ ପ୍ରକାର କିମ୍ବଦନ୍ତୀ ପୁରା ବହୁତ ଲୋକ ଆ ଦ୍ୱାରା ଉପକୃତ। କିଏ ଚାକିରି ଆଶା ହେଉ, କିଏ ଅସାଧ୍ୟ ରୋଗ ହେଉ, ଏ ସବୁ ବାବଦରେ ସେ ସଫଳ ଲାଭ କରିଛନ୍ତି। ଯେ ପ୍ରକୃତ ଭକ୍ତି ମାର୍ଗରେ ଆସିଛି, ଏଇ ପ୍ରକାର ହେଇଛି, ଅଦ୍ୟାବଧି ତ ଚାଲିଛି ଏଇ ପ୍ରକାର। ଆଉ
ସେମିତି କିଛି ଆଉ ଯେଉଁ କହୁଥିଲେ ଏଠି ବି ଯେ ପାଣି ଫୁଲ।
ହଁ, ଆଉ ଗୋଟେ କଥା ଆମେ ଦେଖିବାକୁ ମିଳୁଛୁ, ଏ ମନ୍ଦିର ଚତୁଃପାର୍ଶ୍ୱ ଗ୍ରାମ ଅଛି, ଚାଷ ଜମି ବି ଅଛି। ବର୍ଷା ଦିନେ ଚତୁଃପାର୍ଶ୍ୱ ପାଣି ବୋଝେଇଥିବ, କିନ୍ତୁ ସେ ଠାକୁର ବର୍ତ୍ତମାନ ଆମର ମାଟିର ସ୍ତରଠୁ 10-15 ଫୁଟ ତଳେ ଠାକୁର ଅଛନ୍ତି, ଗୋଟେ ଗାତ ଭଳିଆ ଭିତରେ ରହିଛି।
ଗାତ ଖୋଳିଥିଲେ ନେବେ ବୋଲି ସେମାନେ।
ହଁ, ସେ ରହିଛି ସେଇଠୁ ପୂଜା, ମାନେ ପୂଜା ପାଉଛନ୍ତି। ଆଉ କିନ୍ତୁ ତା ଭିତରେ ଏତେ ପାଣି ବୋଝେଇଥିବ, କିନ୍ତୁ ପାଣି ନଥିବ ତା ଭିତରେ, କିଛି ପାଣି ଫାଣି କିଛି ନଥିବ। କିନ୍ତୁ ବର୍ଷାର ପୂର୍ବ ଆଭାସ ହେଲେ ସେ ହାରାହାରି 15 ଫୁଟ ପାଣି ତାପରେ ହେଇଯିବ।
15 ଫୁଟ?
15 ଫୁଟ ପାଣି। ମୁଁ ବି ସେ ନନାକୁ ବେଳେବେଳେ ପଚାରେ, ମୁଁ କହିଲି ନନା ବର୍ଷା ହେବ ନା? ନାଇଁ, ଠାକୁରଙ୍କ ତ କିଛି ପାଣି ତ ସୂଚନା ଜଣାପଡ଼ୁନି। ମୁଁ କହିଲି ଠାକୁର ପାଣି ଧରିନାହାନ୍ତି ନା? ନାଇଁ। ପୁଣି ସେ ନନା କହିବେ, ବର୍ଷା ଏଥରକ ହେବ। ମୁଁ କହିଲି କ'ଣ ନା ଆଜି ପାହାଚ ବୁଡ଼ିଗଲାଣି। ମାନେ ଇଏ କି ଅଦ୍ଭୁତ ପ୍ରକାର କଥା, ଚତୁଃପାର୍ଶ୍ୱ ପାଣି ବୋଝେଇ କିନ୍ତୁ ଝର ହୁଏ ନା, କିନ୍ତୁ ଯେତେବେଳେ ବର୍ଷାର ଆଗମନ ହୁଏ ସମ୍ପୂର୍ଣ୍ଣ ଫୁଲ ହେଇଯିବ ସେ। ଆଉ ପୂଜକ ବି ତଳକୁ ପୂଜା କରିବା ଯାଇପାରିବେନି, ସେଇ ପାଣି ଉପରେ ପାହାଚ ଉପରେ ଠିଆ ହେଇ ପୂଜା କରିବେ।
ତାମାନେ ସିଏ ବି ଦେଇ ଦିଅନ୍ତି ଯେ ବର୍ଷା।
ହଁ, ବର୍ଷାର ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ ଅଷ୍ଟଶମ୍ଭୁର ଜଣେ ଶମ୍ଭୁ, ଇଏ ଅଷ୍ଟଶମ୍ଭୁର ଜଣେ ଶମ୍ଭୁ।
ହଁ, ଇଏ ମାନେ ଆର ପ୍ରଭାବ ହାରାହାରି ଏଠି 10-15ଟା ପଞ୍ଚାୟତ ଉପରେ ପ୍ରଭାବ ଆର।
ତାପରେ କହୁଥିଲେ ତାର ପାଣି ଆସିଲା ପରେ ପାଣି ଯୋଉ
ପାଣିଟା ଆପେ ପୁଣି ବର୍ଷା କମି ଆସିଲେ ପୁରା ପାଣି, ସେ ଘଣ୍ଟା ଭିତରେ ପାଣି କିଛି ନଥିବ, ପୁଣି ଚତୁଃପାର୍ଶ୍ୱ ପାଣି ବୋଝେଇଥିବ, ଚାଷ ଜମି ଚାରିଆଡ଼େ ପାଣି ବୋଝେଇ,
ଚାରିପଟରେ ପାଣି ଥିବ କିନ୍ତୁ ମଝିରେ ପାଣି ନଥିବ ସେ ପ୍ରଭୁ ଚମତ୍କାର ପ୍ରଭୁଙ୍କ।
ନା। ଏଇ ଯୋଉ ବନ୍ୟା ହେଇଥିଲା ଚତୁଃପାର୍ଶ୍ୱ ପାଣି ହେଇଥିଲା, ଆ ଭିତରୁ ପାଣି ପଶି ନଥିଲା, କିନ୍ତୁ ଝର ନାହିଁ। ଯୋଉ 8 ମସିହା ବନ୍ୟା ହେଇଥିଲା, ପ୍ରବଳ ବନ୍ୟା। ହଁ, ଅଲୌକିକ ଶକ୍ତି,
ଅଲୌକିକ ଶକ୍ତି ପ୍ରଭୁଙ୍କ ପୀଠରେ। ମୁଁ ଜାଣିଛି ପ୍ରଭୁ ହେଉଛନ୍ତି କପିଳେଶ୍ୱର ମହାଦେବ, ଖଣ୍ଡମଣ୍ଡ ଲୋକ ଜାଣିଛନ୍ତି।
ହଁ, କପିଳେଶ୍ୱର ମାନେ ଆଉ ସବୁବେଳେ ତ ମାନେ ନାଁ ଶୁଣିଲେ ଲୋକ ଯେଉଁ ଯିଏ ତାଙ୍କ ବାବଦରେ ଜାଣିଛନ୍ତି ସେ ତାଙ୍କର ହାତ ଆପେ ଯୋଡ଼ି ହେଇଯିବ। ଆଉ
ମୁଁ ମୋ ଏଇ ଚ୍ୟାନେଲ୍ ମଧ୍ୟରେ ଆମ କହୁଛି ଯେ ମୋର ଲକ୍ଷ୍ୟ ମୁଁ ଅଷ୍ଟଶମ୍ଭୁ ଲୋକମାନଙ୍କୁ ଦର୍ଶନ କରେଇବି। ପ୍ରଥମ ରହିଲେ କପିଳେଶ୍ୱର, ତାପରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଅସୁରେଶ୍ୱର ଅଛନ୍ତି, ଝାଡ଼େଶ୍ୱର ଅଛନ୍ତି, ଜଟେଶ୍ୱର ଅଛନ୍ତି, ଖଲାଶ୍ୱର ଅଛନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କରେଇବି। ଅଷ୍ଟଶମ୍ଭୁ ଲୋକ ଜାଣିବେ ଯେ ଅଷ୍ଟଶମ୍ଭୁ ଏଇ ଜାଗାରେ ସବୁ ପରିଚିତ ଅଛନ୍ତି, ପ୍ରଭୁ ପୂଜା ପାଉଛନ୍ତି। ଆପଣ ଆମକୁ ଯଦି ସମୟ ଦେଇଥିବାରୁ ଜୟ ସୀତାରାମ।
ହଁ।
ଆମ ପାଖରେ ଆଉ ଜଣେ ଭକ୍ତ ଆସି ଗ୍ରାମର ପହଞ୍ଚିଥିଲେ। ସିଏ ତାଙ୍କ ଭିତର ଏଇ ବାବାଙ୍କ ପୀଠରେ କିଛି ମହିମା କହିବେ। ତାଙ୍କ ସାଙ୍ଗରେ କିଛି ଏମିତି ଅଦ୍ଭୁତଜନକ ଘଟଣା ବି ଘଟିଛି, ସିଏ ମାଆଙ୍କ ବିଷୟରେ କହିବେ। କପିଳେଶ୍ୱର ପୀଠ ବି ସିଏ ଏ ପୀଠର କିଛି ମହିମା କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଏ କପିଳେଶ୍ୱର ପୀଠର ଆପଣ କହୁଛନ୍ତି ଅଦ୍ଭୁତ ଲୀଳା ପ୍ରଭୁଙ୍କର ଆପଣ ଦେଖିଛନ୍ତି। ଆପଣ ବି ଏ ମାଆଙ୍କ ପାଖକୁ ବି ଏମିତି ଅଦ୍ଭୁତ ଘଟଣା ବି ଘଟିଛି ଆପଣଙ୍କ ସହ ଦେଖିଛନ୍ତି, ଦୃଶ୍ୟ ବି ଆପଣ ଦେଖିଛନ୍ତି। କିଛି ଆମ ଏ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣାନ୍ତୁ ଏ ପ୍ରଭୁଙ୍କର ପୀଠ ବିଷୟରେ।
ପ୍ରଭୁଙ୍କ ମହିମା କହିଲେ ବହୁତ ଅଗ୍ରାଧିକାର, ଯେଉଁଟାକି ମୁଁ ନିଜେ ହିଁ ଅନୁଭବ କରିଛି। ଏମିତି ବର୍ଷା ଦିନ ହେଇଥାଏ, ବର୍ଷାରେ ସେ ଯେଉଁ ତାଙ୍କର ଯେଉଁ ପାହାଚ ପାହାଚ ଅଛି, ସେ ପୁରା ଟୋଟାଲି ପାଣି ବୁଡ଼ି ଯାଇଛି। କିନ୍ତୁ ଆମର ଯେଉଁ ସର୍ପଲିଙ୍ଗ ଅଛନ୍ତି ସେଠି ତଳେ, ସେ ସର୍ପଲିଙ୍ଗ ଆଜ୍ଞା ପୁରା ପାଣି ଉପରେ। ମୁଁ ଏ କଥାକୁ ଦେଖିଲା ପରେ ମୁଁ ଚିନ୍ତା କରିଲି ଯେ ଯଦି ମୁଁ ଏକୁଟିଆ ଦେଖେ ତାହେଲେ ତ ଭୁଲ ହେଇଯିବ, ମୋତେ ଲୋକ କିଛି ଖରାପ ଭାବିବେ, କିନ୍ତୁ ବିଶ୍ୱାସ କରିବେନି।
ବିଶ୍ୱାସ କରିବେନି।
କିନ୍ତୁ ମୁଁ ଯାଇକି ପରବର୍ତ୍ତୀ ସମୟରେ ଲୋକଙ୍କୁ ପଠେଇଲି। ମୁଁ କହିଲି, ପ୍ରଭୁ, ଆପଣଙ୍କୁ ମୁଁ ଦେଖିକି ଆସିଲି, କିନ୍ତୁ ଆପଣ ସେମିତି ଥିବେ, ମୁଁ ଯେଉଁ ଲୋକଙ୍କୁ ପଠେଇବି ସେ ସେତିକି ଦେଖିକି ଆସିବେ, ସେତିକି ଆସିଲେ ମୁଁ ଏଠୁ ଯିବି। ମୁଁ ଯାଇକି ଆମର ଗୋଟେ ବଜାର ଅଛି, ସେ ବଜାରରେ ବସିଲି, ସେମାନଙ୍କୁ ପଠେଇଲି, ସେମାନେ ଆସିଲେ, ଆସି ଠାକୁରଙ୍କୁ ଦେଖିଗଲେ। ଦେଖିଗଲା ପରେ ମୁଁ କହିଲି, କ'ଣ ଦେଖିକି ଆସିଲ? ନା ଭାଇ, ଏତେ ବଡ଼ ଜିନିଷ। ସେମାନେ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଲେ, ମୋତେ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ତୁମକୁ ଖୁସି ଲାଗିଲା ତ ଠାକୁରଙ୍କୁ ଦେଖିଲ? ନା ଭାଇ, ଏତେ ବଡ଼ ଜିନିଷ କେବେ ଆମ ଜୀବନରେ ଦେଖିନୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଇଏ କର। ଆଉ ମାଆଙ୍କ ବାବଦରେ ସେ ବି କଥା ଅଛି, ମା ତ ବହୁ ବଡ଼ ମା ଇଏ। ଏମିତି ମୁଁ ନୁହଁ, କିନ୍ତୁ ମୁଁ ଅନୁଭବ କରିଛି। ଏମିତି ଦିନେ ରାତି 4ଟାରୁ ମୁଁ ଆସିଛି ଏଠି, ପ୍ରଣାମ କରୁଛି ମାଆଙ୍କୁ, ଏତେ ଘୁଙ୍ଗୁର ପାଉଁଜ ଶବ୍ଦ, ଏତେ ବାସ୍ନା, ବାବରେ ବାବା। ମୁଁ ଯେତେବେଳେ ଏସବୁ ଜିନିଷ ଶୁଣେ, ବାସ୍ନା ଆସୁଛି ଆଉ ଏମିତି ସାଉଣ୍ଡ ଆସୁଛି, ମୁଁ ନମସ୍କାର କରୁଛି ଏଇଠି ଏମିତି ମାଆଙ୍କୁ ପ୍ରଣାମ ଯେତେବେଳେ କରୁଛି, ମୁଁ କହିଲି କାଳେ ତାଙ୍କ ବାଟ ମୁଁ ବନ୍ଦ କରିଦେଇଛି କି? ସେ କିନ୍ତୁ ଚଢ଼ି ପଳେଇଗଲେ ଆଜ୍ଞା। ମା, ପ୍ରତ୍ୟେକ ମା ଆଜ୍ଞା, ଏତେ ବଡ଼ ଠାକୁର, ଆଉ ଠାକୁରାଣୀ କେହି ନାହିଁ।
ଠିକ୍ ଅଛି, ଆପଣଙ୍କ ଅନୁଭୂତି ବହୁତ ଆମକୁ ଜଣାଇଥିବାରୁ ଆମେ ଆପଣଙ୍କୁ କୋଟି କୋଟି ନମସ୍କାର।
ନମସ୍କାର।